ପାରୁଥିବେ। ଏଇଟା ବଢ଼ଲ, ଆମର ଇଆଡ଼େ ଇ ଟାଇମ୍ରେ ବି ବଢ଼ଲ ମିଲୁଛି ଆହାନେ।
ଆଉ ଖାଉଛି, କେନ୍ତା ଖାଉଛି।
शाबाश बेटा, बहुत बढ़िया।
ଟିକେ ଟିକେ ଚାବି ଚୁବା କରିଛି ଆର୍ ଛଣାଲେ ଇଏ ରଡୁଛି। ଦେ ହେଟା ଦେ ବେଟା, ନାଇଁ ଖାଉ ହେଟା ଦେ ଚିଚିଟା।
20-30 ବାଲା ସାମାନ ଆଉ ବହୁତ ଭଲ୍ ଭଲ୍ ସାମାନ ମାନେ ମିଲସି। ଆମେ ସବୁ ବେଲି ଚାମଚ, ସେ ଡବା ଡୁବି, କିଚେନ୍ର ବହୁତଟେ ସାମାନ ଯେନ୍ଟା ଥିଲା 120, 20କେ ପଲେଇ ଆସିଲା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆଉ ଏଇଟା ଆମେ ଘରକେ ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ବହୁତ ବହୁତ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବୁ। ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲା ବି ପହଞ୍ଚିଯିବା। ତ ଏଇଟା ସକାଳ ଟାଇମ୍ ହେଇଛେ। ଆମେ ଏଇଟା ନାସ୍ତା ପତ୍ର ବନେଇ ସାରିଲି, ପୂଜା ବି କରିସାରିଲି, ଆଉ ଭିଡ଼ିଓ ଟିକେ ଏଇଟା ଷ୍ଟାର୍ଟ କରିଛେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବଢ଼ଲ। ଆମର ଇଆଡ଼େ ଇ ଟାଇମ୍ରେ ବି ବଢ଼ଲ ମିଲୁଛି ଆହାନେ। ଆମର ଏ ଓଡ଼ିଶାରେ ତ ଏହାନେ ବଢ଼ଲ ନାଇଁ ମିଲିଥିବା ନା, ଆରୁ ଏଇଟା ସିଜନ୍ ବି ନାଇଁ ସେ ବଢ଼ଲର। ଇ ଟାଇମ୍ରେ କେନେ ମିଲ୍ସି ବଢ଼ଲ? ଛୋଟ ଛୋଟ ହେଇଥିସି, ନାଇଁ ପାଚିଥାଏ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ବଢ଼ଲ। ଆଉ ଏଇଟା 1.5 କେଜିକେ ଆମର ଇଆଡ଼େ 100 ନଉଛି। ବୋଲେ ତାର୍ ବାପା ଏଇଟା ଆଣିଥିଲେ, ତ ଏଇଟା ଆମେ ଭୋଗ ଲଗେଇଥିନି, ପୂଜା କରିଥିନି, ବୋଲେ ଏଇଟା ଗୋଟେ ଖାଇ ଦଉଛେ। ଆଉ ମୋତେ ଫ୍ରୁଟ୍ସ ମାନେ ଏତ୍କି ଭଲ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି ଯେ ନାଇଁ କହନ। ମୁଇଁ ଖାଲି ଦିନ ସାରା ଖାଲି ଖାଉଥା ଫଳମୂଳ, ଆଉ ଭାତ ନାଇଁ ଖା ବୋଲେ ହଁ ବୋଲମି। ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଭାବୁଥିବ ଚହରେ ଚହରେ ଖାଉଛେ ବୋଲିକରି। ଯେନ୍ମାନେ ଏଇ ଟାଇମ୍ରେ ବଢ଼ଲ ଖାଉଛ, କମେଣ୍ଟ ସେକ୍ସନ୍ରେ ଜରୁର ବତାବ ଆଉ କହେବ। ବାକି ନାଇଁ ମିଲୁଥିବା କାଏଁ ସେ। ଆର୍ ଇ ଟାଇମ୍ରେ ଆମ୍ ବି ଆମର୍ ଇଆଡ଼େ ମିଲୁଛି, ବାକି ଛୋଟ୍ ଛୋଟ୍ଟା। ସବୁ ମାସେ ଆମର୍ ଇଆଡ଼େ ଆମ୍ ମିଲ୍ସି। ଏନ୍ତା ଗୁଟେ ବି ଟାଇମ୍ ନଥାଏ ଯେନ୍ ଟାଇମ୍ରେ ନାଇଁ ମିଲେ ବୋଲି। ବାକି ଦାମ୍ ଟିକେ ନେସି। ଆଉ ଖଟା ଆମ୍ ମିଲ୍ସି, ମିଠାଟା ନାଇଁ ମିଲେ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ବଡ଼ ବଡ଼ ବଲର ତ ପାଚଲା ପାଚଲାଟା ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ବା। ଆଉ କାହା କାହାକେ ଭଲ୍ ଲାଗ୍ସି କି ନାଇଁ କହେବ କମେଣ୍ଟ ସେକ୍ସନ୍। ମୁଇଁ ରନ୍ଧାବଢ଼ା ଆଜିକା କିଛି ବି ନାଇଁ କରବାର୍ ଥିଲି, ଇହାନେ ଷ୍ଟାର୍ଟ କରମି ନ। ଆଉ ଭାବୁଛେଁ ଆଜିକା ବେସାର ଦେଇକିନା ଆଲୁ ପୋଟଳ ତରକାରୀ ବନାମି, ଆଉ ଦହି ବାଇଗଣ ଟିକେ ବନାମି ବୋଲଛେଁ। ଆଉ ଟମାଟର ତ କମ୍ ରେଟ୍ ହେଲାନ ବେଲେ ଖଟା ଖୁଟି ବନାମି, ନହେଲେ ଭାଜି ଭୁଜା ଦେମି। ଆଉ ଦେଖୁଁ ଆର୍ କାଣା ରାନ୍ଧମି ଯେ ନାଇଁ ଭାବବାର୍ ଥିଲି, ବାକି ଭାବୁଛେଁ ହେନ୍ତା ରାନ୍ଧମି ବୋଲିକିରି।
ଗୋଟେ ଛୁଆକେ ଦେଖ, ବେଗନ ଖାଡ଼ି ଧରିକିନା ଆସିଛି ଆଉ ଖାଉଛି, କେନ୍ତା ଖାଉଛି।
शाबाश बेटा, बहुत बढ़िया।
ଟିକେ ଟିକେ ଚାବି ଚୁବା କରିଛି ଆର୍ ଛଣାଲେ ଇଏ ରଡୁଛି। ଦେ ହେଟା ଦେ ବେଟା, ନାଇଁ ଖାଉ ହେଟା ଦେ ଚିଚିଟା ଚିଚି ଦେ ହେଟା ଦେ ଦେ। ହଁ, ଧର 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 ଧର। ଚିଚିଟା ବେଟା, ନାଇଁ ଖା ହେଟା। ଚିଚିଟା ଚିଚିଟା, ତୋତେ କିଛି ନି ମିଲଲା କେନି? ଜାଣା ପାଇଲୁ ସେଟା ମୁହେଁ ଦଉଛୁ ଯେ। ଦେ ବେଟା, ଦେ ଏଟା ଦେ। ନାଇଁ ଖା, ନାଇଁ ଖା ବେଟା ଏଟା ଦେ।
ତ ଏଇଟା ଫ୍ରେଣ୍ଡସ୍ ମାନେ, ଏହାନେ ମୁଇଁ କିରାଣା ଦୋକାନକେ ଆଇଛେଁ। ଗୋଟେ ଦାଏଲ୍ଟେ ନେଇ, ସେ କୁଲୁଥ୍ ଦାଏଲ୍ ଯେନ୍ ବୋଲସନ୍, ହେଟା ନେଇ ନେଇକି ପିଆବାର୍ ଅଛି। ତ ତାର୍ ପେନ୍ ସେ ଜଲ୍ଦି ଜଲ୍ଦି ଏକ କରୁଛେ ବୋଲେ ତାର୍ ପେଟ୍ ଗରମ ହେଇଯାଇଛେ ବୋଲେ କୁଲୁଥ୍ ଦାଏଲ୍ ଟିକେ ନେମି ବୋଲେ ଏଟା ପଚରାଲି ଘରର୍ ଲୋକକୁ ବୋଲେ ହେନ୍ତା କହିଲେ, ରାତି ବୁତୁରେଇ ଦେବୁ ଆର୍ ସକାଲୁ ପିଆବୁ ବୋଇଲେ। ବେଲେ ମୁଇଁ ଏଇଟା ନେଇ ଆସିଛେଁ। ଆଉ ମୁଇଁ ତ ଜାନି ନାଇଁ ପାରବାର୍ କେନ୍ଟା ସେ କୁଲୁଥ୍ ଦାଏଲ୍ ହେଟା ଏ କି ନାଇଁ, ସେ ବି କନଫର୍ମ ନାଇଁନ। ଯଦି ଏ କି ନାଇଁ ଯେ ହେଟା କମେଣ୍ଟ ସେକ୍ସନରେ ଜରୁର ବତାବ। ବାକି ମୁଇଁ ଧରିକରି ତ ଆଇଛେଁ। ଆସ୍ତେ ଘର ଲୋକ୍କେ ଦେଖାଲି ଯେ ତ ହଁ ଏ କହିଲେ। ତ ମୁଇଁ ଏଇଟା ଅଧା ରାନ୍ଧି ରୁନ୍ଧା ସାରିଲି ଆଉ ଏଇଟା ଭିଡ଼ିଓ ବନଉଛେ, ପାସରି ଯାଇଥିଲି ଭିଡ଼ିଓ ବନାବାର୍ ଲାଗି। ଆଉ ଏଇଟା ମୁଇଁ କର୍ଲା ଆରୁ ସେ ବଡ଼ କଙ୍କଡ଼ୋ ହେତାର୍ ଚିପ୍ସ ବନେଇ ଦଉଛେଁ। ଚିପ୍ସ ବନାଲେ ବଡ଼ କଙ୍କଡ଼ୋ ବହୁତ ହି ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଛୋଟ କଙ୍କଡ଼ୋ ଯେନ୍ତା ଟିକେ ପିତା ଲାଗ୍ସି, ବଡ଼ କଙ୍କଡ଼ୋ ହେତେ ପିତା ନାଇଁ ଲାଗେ, ଭଲ୍ ଲାଗ୍ସି। ଆଉ ଏଇଟା ସବୁବେଲେ ନାଇଁ ମିଲେ ନା, ଏନ୍ତା ସିଜନ୍ ଟାଇପ୍ରେ ମିଲ୍ସି ବେଲେ ହେଟା ଗୁଡ଼ା ତ ଚିପ୍ସ ବନେଇଦେମି ବୋଲି ଭାବଲି ଆଉ ଏଇଟା ବନେଇ ଦଉଛେଁ। ଆଉ ଏଇଟା ଅଧା ଛାନୁଥାଏଁ ଆଉ ଖାଇ ଖାଇ ସରିଯାଏ। ତାର୍ ବାପା ନେଇଯାନ୍, ସେ ଟିଆ ନେଇଯାଏ ଆମର୍। ତ ଏଇଟା ହେଇଗଲା କଙ୍କଡ଼ୋ। ଆଉ ଆଜି ବନେଇଛେଁ ମୁଇଁ କଙ୍କଡ଼ୋ, ଏଇଟା କଙ୍କଡ଼ୋ ଆରୁ କର୍ଲା କରି ଚିପ୍ସ ଆଉ ଆଲୁ ପୋଟଲ୍ ବେସାର ଦେଇକିନା ତରକାରୀ ବନେଇଛେଁ।
ତାର ରେସିପି ଯଦି କେବେ ହେବା ବେଲେ ସେୟାର କରିଦେମି। ବଢ଼ିଆ ଲାଗୁଥିଲା, ବାକି ଟେଷ୍ଟ ଥିଲା। ଆଉ ଏଇଟା ଟମାଟର ଗୁଡ଼ା ତ ଭାଜି ଦେଇଛେଁ। ଖଟା ନାଇଁ ବନେଇନ, ଲେଟ୍ ହେଇଯାଇଥିଲା ନ ବେଲେ। ତ ଏଇଟା ଟିକେ ଟିକେ କରି ଖାଇଦେମୁ।
ଏ ନାଟି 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 ନାଟି। ଏଇ ତ ନା କାଣା? ଆମେ ଛୁଆ ନିଏ ରେ, ଚାଲି ନାଇଁ ପାରବାର ତାଲି ରେ, ଚାଲି ନାଇଁ ପାରବାର ତାଲି। ଫିକି ଦେ, ଫିକି ଦେ, ଫିକି ଦେ, ଫିକି ଦେ, ଫିକି ଦେ। ହେ ଦେ ବନିନି, ହେ ବନିନି, ଖାଇଛୁ ହଦି।
ଏଇଟା ଆମ ନିନିର ସେରେଲାକ୍ସର ରେସିପିଟେ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଯେନ୍ମାନଙ୍କୁ ଭଲ୍ ଲାଗୁଛେ ବୋଲେ ବନାବ, ଛୁଆମାନଙ୍କୁ ଖୁଆବ। ଆର୍ ଘରେ ବନାଲାଟା ବହୁତ ହି ହେଲ୍ଦି ଥିସି ଆଉ ୱେଟ୍ ଗେନ୍ ବି ହେସି। ତ ମୁଇଁ ଏଇଟା ନେଇଯାଇଛେଁ ବିସ୍କୁଟ୍ 2 ପ୍ୟାକେଟ୍, କାଜୁ, ବାଦାମ ଆଉ ଏଇଟା ମୁଗଫଲି ଘରଟା, ଆର୍ ଏଇଟା ମୁଗ୍ ଦାଲ୍ ନେଇଛେଁ, ତାପରେ ଚୁଡ଼ା ଗୁଡ଼ା ନେଇଛେଁ ଆର୍ ଚାଉଲ୍ ନେଇଛେଁ। ତ ସବୁ ସେମ୍ କ୍ୱାଣ୍ଟିଟିରେ ନେଇଛେଁ, ଖାଲି ବିସ୍କୁଟ୍ ଗୁଡ଼ା ଏତକା। ଆଉ ଏନେ ଅମୁଲ ପାଉଡ଼ର ଯେନ୍ ଆଏସି, ସେଟା ବି 2-3 ପ୍ୟାକେଟ୍ ମିଶାଲେ ଆଉ ଚିନି ଟିକେ ମିଶେଇକିନା ବନାଲେ ବଢ଼ିଆ ଲାଗ୍ସି। ବାକି ମନେ ଅମୁଲ ଗୁରସ୍ ତ ନାଇଁ ଥାଇ, ଆମେ ଯେତେବେଲେ ଖୁଆଲେ ଗୁରସ୍ ତି ଗୁଲିକରି ଖୁଆସି ବେଲେ ଚଲବା ନାଇଁ ଏଇଟା କଲେ ବି। ତ ଭାଜି ଭୁଜା କରି ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଇହାନେ ଭରିଦେମି। ତ ଏଇଟା 2-3 ମାସ ତକ୍ ପୁରା ଚଲି ଯାଏସି। ଏଇଟା ଯେନ୍ ଆମେ ମନ୍ଦିର ବୁଲି ଯାଇଥିଲୁ, ତାର୍ ପାଖେ ଗୋଟେ ସଣ୍ଡେ ମାର୍କେଟଟେ ଥିସି ବେଲେ ତାର୍ ଭିଡ଼ିଓ ବନେଇଥିଲି। ବାକି କାଲିର ବ୍ଲଗ୍ରେ ମୁଇଁ ସେଟା ଆଡ଼୍ ନାଇଁ କରି, ଇହାନେ ଇ ବ୍ଲଗ୍ରେ ମୁଇଁ ଆଡ଼୍ କରିଦଉଛେଁ। ତ ଚାଲ ଯିମା ବଜାର ଆଉ କାଣା କାଣା ସାମାନ ଘିନଲୁ, ସବଜି ରେଟ୍ କେତେ ଅଛି, ଆନ୍ମା ସାମାନ ଗୁଡ଼ାଦୁ। ଆଉ ଏଇଟା ବାଟେ ଗଲାବେଲେ ଏଇଟା ଅଟକିଥିନୁ, ସାୟଦ ତାର୍ ବାପାର ଗାଡ଼ିର ଟାୟାର କାଣା ବଦଲାବାର୍ ଥିଲା କାଣା ବେଲେ ହେନେ ଟିକେ ଅଟକି ଦେଇଥିନୁ। ତ ପଚରା ପଚରି କଲେ ଆଉ ତାପରେ ଆମେ ଗଲୁ ବଜାରକେ। ଆଉ ସେ ପାଖେ ଏକା ସେ ମନ୍ଦିର ଅଛି। ଯେନ୍ ମାନେ ବ୍ଲଗ୍ ନାଇଁ ଚେକ୍ କରବାର୍ ଥିଲେ ବେଲେ ଯାଇକରି ଚେକ୍ କରି ପକାବ। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଡ଼ ମନ୍ଦିରଟେ ଆର୍ ଏତେ ଉପରେ ଅଛି ଯେ ପୁରା ପୁନେ ସିଟି ଦିଶୁଛେ। ପାଉଚ୍ ବି ବହୁତ ଗୁଡ଼ା ଦଉଛେ ଚଢ଼ବାର୍ ଲାଗି। ଆଉ ମତେ ତ ପୁରା ଅଥା ଲାଗିଗଲା ଚଢ଼ବାର୍ ଉତରବାର୍ ନୁ, ବାକି ଭଲ୍ ଲାଗଲା। ମନ୍ଦିର ଆମେ ହେନ୍ତି ବି ବୁଲି ନାଇଁ ଯାଉଥି, ଅଲଗା ଜାଗା ମାନଙ୍କୁ ବୁଲି ଯାଉଥିନୁ ହେଲା ଦିନୁ, ଆଉ ଏତେ ପାଖେ ଅଛି ବୋଲିକରି ନାଇଁ ଜାନି। ଏଇଟା ବଜାରକେ ଆମେ ପହଞ୍ଚି ଗଲୁ। ଏଇଟା ଦେଖିପାରୁଥିବେ ସାମାନ, ଏଇଟା ସବୁ 20-30 ବାଲା ସାମାନ ଆଉ ବହୁତ ଭଲ୍ ଭଲ୍ ସାମାନ ମାନେ ମିଲସି। ମାନେ ସବୁ ବେଲି ଚାମଚ, ସେ ଡବା ଡୁବି, କିଚେନ୍ର ବହୁତଟେ ସାମାନ, ସେ ଛୁଆମାନଙ୍କର ଖେଲନା ମାନେ, ଚକୁ, ଏଇଟା ମାନେ ସବୁ ମିଲିଯାଏସି। ବେଲେ ଯେଭେ ବଜାରକେ ଆସିଲେ ଆମେ ଏଇଟା ଘିନସୁଁ ନ ଘରର୍ ଛୋଟିଆ ମୋଟିଆ ସାମାନ। ଆଉ ଯେତେ ଘରେ ବି ଖୁରି ଗିନା ଥାଉ, ଯେତେ ସାମାନ ଥାଉ, ବାହାରକେ ଗଲେ ଏକା ଦେଖିଲେ ଲୋଭ ଲାଗ୍ସି ଘିନବାର୍ ଲାଗି। କିଚେନ୍ର ସାମାନ ହଉ କି ଛୁଆମାନଙ୍କର ଖେଲନା ଜାଣା ବି ହଉ। ତ ମୁଇଁ ଇନ ଗୁଡ଼ାଦୁ ସାମାନ ଘିନଲୁ ଆରୁ ତାପରେ ଫେରି ଏଟା ସବଜି ସୁବଜା ନେଇଗଲୁ।
ପାତଲଘଣ୍ଟା ନେମା, ପାତଲଘଣ୍ଟା ପଚରାମା। ଟମାଟର କିତନା କିଲୋ? 20 ଟଙ୍କା କେଜି ଟମାଟର, 20 ଟଙ୍କା। ରିଏଲ୍ ଦାମ ନ ଆସିଗଲା ତା ର ରେ।
ଦେଖମା। କେତେ ଟଙ୍କା ନେଲା? ଆରୁ ଏଇଟା ଯେନ୍ଟା ନେଲା 30 କି କେନ୍ତା? ଇ ପାତଲଘଣ୍ଟା 20 ଟଙ୍କା ଲେଖା ବୋଲছে ନେମା। टमाटर किलो कितना भैया? ଟମାଟର ଘିନମା ପରେ ପଇସା ନାଇଁ ଦେବାର ଦେଲି। କାଁ ହେଲା ନାଇଁ ନ କେଁ?
ହରବରେଇ ଯାଉଛୁ, ରହ ଟିକେ ରହ। କେନ ଭରମି ଏଇଟା?
ହେନେ ଭର।
ତୋରି ସାମାନ କୁରକୁଟି ହେଇଯିବା।
ଦିଅ ମୁଇଁ।
ତ ଏଇଟା ଆମେ ସବଜି ସୁବଜା ସବୁ ଘିନଲୁ ଆଉ ଟମାଟର ଏଇଟା ମାନେ ଯେନ୍ଟା ମାନେ ନାଇଁ ଥାଇ ଘରେ ସେଟା ଘିନଲୁ। ଆର୍ ଟମାଟର ତ ଇଆଡ଼େ 20 ଟଙ୍କା କେଜି, ବହୁତ ଶସ୍ତା ହେଇଗଲାନ। ପୁରା ଏତେ ଶସ୍ତା ହେଇଗଲାନ ଯେ କହ ନାଇଁନ। ଯେନ୍ଟା ଥିଲା 120, 20କେ ପଲେଇ ଆସିଲା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆଉ ଏଇଟା ଆମେ ଘରକେ ଆସିଲି, ଆଉ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଛେଁ। ତ 2 କିଲୋ ଟମାଟର ଆଣିଲି ଆଉ ଏଇଟା ବାଇଗଣ ଥିଲା ଘରେ, ଫେର୍ ବି ଆଣିଛେ। ଆଉ ମିର୍ଚା ଗୁଡ଼ା ଦୁ। ଏଇଟା ଦେଖିପାରୁଥିବେ ଆମ୍। ଆମେ କହିଥିଲେ ନା, ଆମର ଇଆଡ଼େ ସବୁ ସିଜନ୍ରେ ଆମ୍ ମିଲ୍ସି, ତ ଏଇ ସିଜନ୍ରେ ବି ଏଇଟା ଆମ୍ ମିଲୁଛେ। ଆଉ ଲେମ୍ବୁ ଆଉ ଏଇଟା ନଡ଼ିଆ, ଗୋଟେ ନଡ଼ିଆ ବି ଉଞ୍ଚଲାଟା ମିଲ୍ସି। ଆଉ ଏଇଟା ନିନି ଲାଗି ଗାଡ଼ି ଆନିଛେ। ସେ ଦେଖଲା କି ଯେନ୍ତା ସେ ଗାଡ଼ି ନେମି କହେଲା। କେତେ ଖୁସ୍ ହଉଥିଲା ସେ ଗାଡ଼ି ଦେଖିକରି। ଡବା ଏଇଟା ଆନିଛେ। ଆଉ ଏଇଟା ସେ କୁଡ଼େଇ ବାଲା ସାମାନ। ଆଉ ଏଇଟା କାନଟା ଶାରୀ। ତ ଏଇ ଇୟରିଂ କେନ୍ତା ଦିଶୁଛି କମେଣ୍ଟ ସେକ୍ସନରେ ବତାବ। ଆଉ କ୍ଲେଚର୍ ଗୋଟେ। ଆଉ ଏଇଟା ନିନି ଲାଗି ନେକଲେସ୍, ଭଲ୍ ଦିଶୁଛି ନା? ଆଉ ତାପରେ ଏଇଟା ନିନି ଲାଗି ଏଇଟା ବି ଆର୍ ଗୋଟେ ମାଲି ଆନିଛେ। ସେ ରାଧା ରୁଧି କାଣା ବନଲେ କି କେନ୍ ଫଟୋ ଫୁଟା କଲେ ତାକେ ପିନ୍ଧାଲେ ଭଲ୍ ଦିଶବା ବୋଲିକରି। ତ ଚାଲ, ଆମେ ଏଇଟା ରଖି ରୁଖା ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା। ତ ସେନୁ ଆସିଲୁ କି ମୋତେ ବହୁତ କଧରା ଲାଗଲା ଆର୍ ମୁଇଁ କିଛି ନାଇଁ ବନେଇନ। ଆଉ ରାତି ଇଟା ମୋର୍ ଲାଗି ପନିର୍ ଫ୍ରାଏଡ଼୍ ରାଇସ୍ ଗୋଟେ ମଗେଇ ଦେଇଥିଲେ ବେଲେ ଖାଇଲି। ଆଉ ସେମାନେ ତାଙ୍କର ଚିକନ୍ କାଣା କାଣା ମଗେଇଥିଲେ ବେଲେ ସେଟା ଖାଇଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବ। ଫିର୍ ଦେଖା ଆମେ ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ଆଜିର ଲାଗି ଏତ୍କି ରଖୁଛେ। ବାଏ।